ବାବା କ୍ରିଏସନ୍ ଚ୍ୟାନେଲ୍ ତରଫରୁ ମୁଁ ସୁରତ ବିଶ୍ୱାସ ସମସ୍ତ ଦର୍ଶକମାନଙ୍କୁ ନମସ୍କାର, ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଶ୍ରୀ ଶ୍ରୀ ଶ୍ରୀମଦ୍ ନାମାଚାର୍ଯ୍ୟ ବାବାଙ୍କର ଜନ୍ମପୀଠ ଆଶ୍ରମ ବା ମଠ କେଳାଗଡ଼ର ପରିଚାଳକ ଶ୍ରୀ ପାରସାର ଦାସ ମହୋଦୟଙ୍କୁ ଅନୁରୋଧ କରିବି ଶ୍ରୀପାଦ ବାବାଙ୍କର ଜନ୍ମଲୀଳା ବିଷୟରେ କିଛି ତଥ୍ୟ ରଖିବା ପାଇଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ନାମାଚାର୍ଯ୍ୟ ବାବା କି ଜୟ। ମୁଁ ଶ୍ରୀ ପରେଶ୍ୱର ଦାସ, ଶ୍ରୀ ଶ୍ରୀ ନାମାଚାର୍ଯ୍ୟ ବାବାଙ୍କର ଦାସାନୁଦାସ ଏବଂ କେରଳାଗଡ଼ ଜନ୍ମପୀଠ ଶାଖା ସଂଘର ପରିଚାଳକ। ଆଜି ମୁଁ ଶ୍ରୀପାଦ ନାମାଚାର୍ଯ୍ୟ ବାବାଙ୍କର ଜନ୍ମଲୀଳା କିଛି ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହୁଁଛି। ଆମର ବାୟାବା କ୍ରିଏସନ୍ ନାମରେ ଜନ୍ମପୀଠ ଶାଖା ସଂଘ ତରଫରୁ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ବାବାଙ୍କର ଜନ୍ମଠାରୁ ଜନ୍ମଲୀଳା ଏବଂ ଅନେକ ଅଲୌକିକ କଥା ଆପଣମାନେ ଭକ୍ତ ଅନୁପ୍ରାଣିତ ଦୀକ୍ଷିତମାନଙ୍କ ମୁଖରୁ ଶୁଣିବେ ଏବଂ ସମସ୍ତ। ତେଣୁ ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ବାବାଙ୍କର ଓଡ଼ିଶା, ଓଡ଼ିଶା ବାହାରେ ଥିବା ସମସ୍ତ ଆଶ୍ରମ ଆମେ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇଦେବୁ ଏବଂ ବାବାଙ୍କର ଘଟିଥିବା ଅନେକ ଅଲୌକିକ ଘଟଣାମାନ, ବାବାଙ୍କ ପ୍ରକଟ ସମୟ ଲୀଳା ଭକ୍ତ ଅନୁପ୍ରାଣିତ ଦୀକ୍ଷିତମାନଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ପ୍ରୟାସ ହେଉଛି ବାବାଙ୍କର କଥା ବା ବାବାଙ୍କ ଲୀଳା ସମସ୍ତ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଏହା ଗୋଟିଏ ଛୋଟିଆ ପ୍ରୟାସ ମାତ୍ର। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ବାବା କ୍ରିଏସନ୍ ନାମରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି, ଏ ଚ୍ୟାନେଲ୍ଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍ ଦାବି ଆମର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖିବାର ସୁଯୋଗ ଆପଣ ହାତଛଡ଼ା କରିବେ ନାହିଁ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଶ୍ରୀ ଶ୍ରୀ ଶ୍ରୀପାଦ ନାମାଚାର୍ଯ୍ୟ ବାବାଙ୍କର ଜନ୍ମଲୀଳା ବିଷୟରେ ଯେଉଁ ଅଲୌକିକ ଘଟଣା ଘଟିଥିଲା, ସେଇ କଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲସିଆପାଟଣା ଗ୍ରାମରେ ଏକ ଜମିଦାର ପରିବାରରେ ପିତା ଲାଲମୋହନ ମଙ୍ଗରାଜ, ମାତା ରୂପସୀ ଦେବୀଙ୍କ କୋଳରେ ବାବା ଜନ୍ମଗ୍ରହଣ କରିଥିଲେ 1898 ମସିହା, 17/12/98 ମସିହା, ଷଷ୍ଠୀ, କୃଷ୍ଣ ଷଷ୍ଠୀ ତିଥି, ସେଇଦିନ ବାବା ଜନ୍ମଗ୍ରହଣ କରିଥିଲେ। ବାବା ହେଉଛନ୍ତି ଲାଲମୋହନ ମଙ୍ଗରାଜ ଏବଂ ରୂପସୀ ଦେବୀ, ମା ରୂପସୀ ଦେବୀଙ୍କର ତୃତୀୟ ଗର୍ଭର ସନ୍ତାନ। ବାବାଙ୍କର ଜନ୍ମଲୀଳା ଆପଣମାନେ ଶୁଣିବେ, ଅଲୌକିକ ଲୀଳା। ବାବା ଏକ ଜମିଦାର ପରିବାରର ଥିଲେ। ତାଙ୍କ ବାପା ଗୋଟେ ଜମିଦାର ଥିଲେ।
ବାଲିସାପାଟଣାର ପରିଡ଼ା ବଂଶର ଲାଲମୋହନ ମଙ୍ଗରାଜ ତାଙ୍କ ବାପାଙ୍କ ନାଁ ଏବଂ ମାଆଙ୍କ ନାଁ ରୂପସୀ ଦେବୀ। ବାବା ତୃତୀୟ ଗର୍ଭରେ ମା ରୂପସୀ ଦେବୀଙ୍କ ଗର୍ଭରେ ବଢ଼ୁଥାନ୍ତି। ଏକ ଦିନ ବର୍ଷା ଆସିବା ସମୟରେ ମା ରୂପସୀ ଦେବୀ ଚାକରାଣୀକୁ କହିଲେ, ବାଡ଼ିରେ ଶୁଖୁଥିବା କାଠ ଘଷି ଜାଳ ସବୁ ଗୋଟେଇ ଆଣି। କିଛି ସମୟ ପରେ ମା ରୂପସୀ ଦେବୀ ଚାକରାଣୀର କାର୍ଯ୍ୟକୁ ତଦାରଖ କରିବା ପାଇଁ ବାଡ଼ି ପଟକୁ ଚାଲିଗଲେ। ବାଡ଼ି ପଟକୁ ଚାଲିଗଲା ବେଳେ ଗୋବର ଖାତ ନିକଟରେ ମା ରୂପସୀ ଦେବୀ ଖାତ ଭିତରକୁ, ଗୋବର ଖାତ ମଧ୍ୟକୁ ଖସି ପଡ଼ିଲେ। ଠିକ୍ ସେଇ ସମୟରେ ମା ରୂପସୀ ଦେବୀଙ୍କ ଗର୍ଭରୁ ଶ୍ରୀପାଦ ବାବା ସେଇ ଗୋବର ଖାତ ମଧ୍ୟରେ ଜନ୍ମ ନେଲେ। ତାପରେ ଚାକରାଣୀ ଦୌଡ଼ି ଆସି ହାଲହୋଳ ପଡ଼ିଗଲା ଯେ ଜମିଦାର ପରିବାରର ମା ରୂପସୀ ଦେବୀ ଗୋବର ଖାତ ମଧ୍ୟରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ତାପରେ ତାଙ୍କୁ ସେ ଲାଳ ଲାଗିଥିବା ସମୟରେ, ନାଳ ଲାଗିଥିବା ସମୟରେ ଘରକୁ ଟେକି ନେଇ ଆସିଲେ ଏବଂ ନାଭି ଛେଦନ ପରେ ଦେଖିଲେ ଛୁଆଟି କାନ୍ଦୁ ନାହିଁ କିମ୍ବା ଆଖି ଖୋଲୁ ନାହିଁ କିମ୍ବା ମା କ୍ଷୀର ମଧ୍ୟ ଖାଉନାହାନ୍ତି। ତାପରେ ମା ରୂପସୀ ଦେବୀ ଠାକୁରଙ୍କୁ ଡାକି ବହୁ ବ୍ୟସ୍ତ ହୋଇ ସେ ଛୁଆଟିକୁ ପାଣି ବୁଲାଇ ଠାକୁରଙ୍କୁ ଟେକିଦେଲେ, ଏ ପିଲା ବଞ୍ଚି ରହିଲେ ମୁଁ ୟାକୁ ସନ୍ନ୍ୟାସ କରିଦେବି। ତତ୍ପରେ ମଧ୍ୟ ଆଖି ଖୋଲିଲେ ନାହିଁ କିମ୍ବା କାନ୍ଦିଲେ ନାହିଁ କିମ୍ବା ମା କ୍ଷୀର ମଧ୍ୟ ଖାଇଲେ ନାହିଁ। ଏମିତି 2 ଦିନ ବିତିଗଲା। 2 ଦିନ ପରେ ସେ ଅଞ୍ଚଳରେ ବୁଲୁଥିବା ଏକ ସନ୍ନ୍ୟାସ ଆସି ସେ ଗ୍ରାମରେ ପହଞ୍ଚିଲେ। ସେ ଆସି ପରିଡ଼ା ଘର ନିକଟରେ ଉପସ୍ଥିତ ହେଲା ପରେ ସମସ୍ତେ ବ୍ୟସ୍ତ ହୋଇ ବାବାଙ୍କୁ କହିଲେ, ଆପଣ ଟିକେ ଆମ ଛୁଆକୁ ଦେଖନ୍ତୁ, 2 ଦିନ ହେଲା ଜନ୍ମ ନେଲାଣି, ଅଥଚ ଆଖି ଖୋଲୁନାହିଁ କି କାନ୍ଦୁନାହିଁ କି ମା କ୍ଷୀର ମଧ୍ୟ ଖାଉନାହାନ୍ତି ନାହିଁ। ତାପରେ ସନ୍ନ୍ୟାସୀ ଜଣକ ଯାଇ ଛୁଆଟିକୁ କୋଳକୁ ଆଣିଲେ ଏବଂ ଛୁଆର ପାଟିରେ ଜଳ ତୁଳସୀ ଦେଇ ଜଳ ତୁଳସୀ ତାଙ୍କ ଦେହରେ ଟିକେ ସିଞ୍ଚନ କରିଦେଲେ। ତାପରେ ଛୁଆଟି ସେ ସନ୍ନ୍ୟାସୀଙ୍କର ମୁଖ ଦର୍ଶନ କଲେ ଏବଂ କାନ୍ଦିଲେ। ତାପରେ ମାଆଙ୍କ କୋଳକୁ ଦେଲେ। ମା ନେଇ କୋଳରେ ଧରିଲା ପରେ ଛୁଆଟି ସ୍ତନ୍ୟପାନ କଲେ ଏବଂ ତାପରେ ସନ୍ନ୍ୟାସୀ କହିଲେ, ଏ ଛୁଆଟି ଦିନେ ଜଣେ ବଡ଼ ମଣିଷ ହେବ। ତତ୍ପରେ ସନ୍ନ୍ୟାସୀ ସେଠାରୁ ବିଦାୟ ନେଇ ଚାଲିଗଲେ। ରୂପସୀ ଦେବୀଙ୍କର ତୃତୀୟ ଗର୍ଭରେ ବାବା ଜନ୍ମ ହୋଇଥିବାରୁ ଏକମାତ୍ର ପୁତ୍ର ସନ୍ତାନ ପାଇ ମା ତାଙ୍କୁ ଅତ୍ୟନ୍ତ ଆନନ୍ଦର ସହିତ ଲାଳନ ପାଳନ କରୁଥାନ୍ତି। ଝୁଲଣା ମଧ୍ୟରେ ଶୋଇ ଦେଇଥାନ୍ତି। ଏକବିଂଶ ଦିବସ ପୂର୍ବରୁ ଝୁଲଣା ମଧ୍ୟରେ ବାବା ଶୋଇ ଖେଳୁଛନ୍ତି। ସେହି ସମୟରେ ମା କିଛି ଗୃହ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ଗୋଟେ ମାଙ୍କଡ଼ ଆସି ଘର ଭିତରୁ ଛୁଆଟିକୁ ଟେକି ନେଇ ବାଡ଼ି ପଟେ ଥିବା ଏକ ବଡ଼ ଗଛ ଉପରକୁ ଚାଲିଗଲା। ତାପରେ ଚହଳ ପଡ଼ିଗଲା। ଜମିଦାର ପରିବାରର ଏକମାତ୍ର ପୁତ୍ର ସନ୍ତାନକୁ ମାଙ୍କଡ଼ ନେଇ ଗଛ ଉପରେ ବସିଛି। ସମସ୍ତେ ଆସି ରୁଣ୍ଡ ହୋଇଗଲେ। କ'ଣ କରିବା, ମାଙ୍କଡ଼ ଯଦି ଛୁଆଟିକୁ ତଳକୁ ଫୋପାଡ଼ି ଦିଏ କ'ଣ ହେବ? ତାପରେ ଗ୍ରାମର କିଛି ବୟୋଜ୍ୟେଷ୍ଠ ମୁରବୀମାନଙ୍କର ମତାମତ ଯେ ଆପଣମାନେ ଗୋଟେ କାମ କରନ୍ତୁ, ଗୋଟେ ଥାଳିରେ କିଛି ଫଳ କଦଳୀ ଆଣି ସେ ଗଛ ମୂଳେ ରଖିଦିଅନ୍ତୁ, ହୁଏତ ମାଙ୍କଡ଼ ଛୁଆଟିକୁ ଛାଡ଼ି ଫଳ ଖାଇପାରେ। ତାପରେ ସେଇଆ କରାଗଲା। କିଛି ଫଳ ଏବଂ କଦଳୀ ସେ ଥାଳିରେ ଆଣି ଗଛ ମୂଳରେ ରଖାଗଲା। 2-4 ଘଣ୍ଟା ପରେ ମାଙ୍କଡ଼ଟି ତଳକୁ ଧୀରେ ଧୀରେ ଓହ୍ଲାଇ ଆସି ଛୁଆଟିକୁ ଥାଳିରେ ଶୁଆଇ ଦେଇ କଦଳୀ ଛଡ଼ାଇ ନିଜେ ଖାଇବା ସଙ୍ଗେ ସଙ୍ଗେ ଛୁଆଟିର ପାଟିରେ ସେ କଦଳୀକୁ ମଧ୍ୟ ଦେଲେ। ତାପରେ ଫଳ କିଛି ଧରି ଛୁଆଟିକୁ ଛାଡ଼ି ଗଛ ଉପରକୁ ଚାଲିଗଲେ। ଆନନ୍ଦର ସୀମା ରହିଲା ନାହିଁ। ସମସ୍ତେ ଖୁସିର ସହିତ ଛୁଆଟିକୁ ନେଇ ଆସିଲେ। ସେଦିନ ସମସ୍ତେ ଅନୁଭବ କରିଥିଲେ ଯେ ସନ୍ନ୍ୟାସୀ କହିଯାଇଥିବା କଥା ନିଶ୍ଚିତ ଭାବରେ ସତ୍ୟ ହେବ, କାରଣ ଏକବିଂଶ ଦିବସ ପୂର୍ବରୁ ପୁଣି ଆଉ ଏକ ଘଟଣା ଘଟିଗଲାଣି, ଯାହାକି ସମସ୍ତେ ଅନୁଭବ କରିଥିଲେ ନିଶ୍ଚିତ ଭାବରେ ଏ ଛୁଆଟି ଦିନେ ଜଣେ ବଡ଼ ମଣିଷ ହେବ। ତତ୍ପରେ ସମସ୍ତେ ଖୁସିର ଆନନ୍ଦର ସହିତ ଛୁଆଟିକୁ ଘରକୁ ନେଇ ଆସି ଲାଳନ ପାଳନରେ ବ୍ୟସ୍ତ ରହିଲେ ଏବଂ ତତ୍ପରେ ଏକବିଂଶ ଦିବସ ପାଳନ କରାଗଲା। ଏହି ହେଉଛି ବାବାଙ୍କର ଜନ୍ମ ସମୟର ଅଲୌକିକ ଲୀଳା। ଏହି କଥା ଆପଣମାନଙ୍କ ପାଖରେ ମୁଁ ଆଜି ରଖିଲି। ଆପଣ ଦେଖନ୍ତୁ, ମୋର ଏ ଯେଉଁ ବାମ ପାଖରେ ବାବା ଦଣ୍ଡାୟମାନ ଏବଂ ତାଙ୍କ ଗୁରୁ ରାମଦାସ ଠାକୁର ତାଙ୍କ ମୁଣ୍ଡ ଉପରେ ଅଛନ୍ତି ଏବଂ ତାଙ୍କ ଉପରେ ତାଙ୍କ ଗୁରୁ ରାଧାରମଣ ଦେବ ଏବଂ ତାଙ୍କ ଉପରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏକି ବାବାଙ୍କର ଆରାଧ୍ୟ ଦେବତା। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚୈତନ୍ୟ ମହାପ୍ରଭୁଙ୍କୁ ବାବା ପୁତ୍ର ରୂପେ ଗ୍ରହଣ କରିଥିଲେ। ତେଣୁ ମୁଁ ଆଜି ଆପଣମାନଙ୍କୁ ବାବାଙ୍କର ଜନ୍ମ ଲୀଳା ବୃତ୍ତାନ୍ତ କହିଲି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାପରେ ପୁନର୍ବାର ଆ ପରର ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ। ଏ ଯେଉଁ ଚୈତନ୍ୟ ମହାପ୍ରଭୁ ଅଛନ୍ତି ସର୍ବ ଉପରେ, ସେଇ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ବାବାଙ୍କର ଆରାଧ୍ୟ ଦେବତା, ପ୍ରାଣର ଠାକୁର। ଏବଂ ସେଇ ବିଗ୍ରହ ବାବା ଆଣି ବାଲିଚପଣା ଜନ୍ମସ୍ଥାନରେ ସ୍ଥାପନ କରିଛନ୍ତି। କେମିତି କ'ଣ ସେ ବିଗ୍ରହ ବାବା ତିଆରି କଲେ ଆଉ ତାପରେ ଆଣି କେମିତି ସ୍ଥାପନ କଲେ, ସେ କଥା ଏକ ଅଲୌକିକ କଥା। ତାପରେ ଆପଣମାନେ ଏହାପରେ ସେ କଥା ଜାଣିବେ ଏବଂ ତତ୍ପରେ ପରେ ଆପଣମାନେ ଆମର ଓଡ଼ିଶା, ଓଡ଼ିଶା ବାହାରେ ଥିବା ସମସ୍ତ ଆଶ୍ରମର ଭିଡ଼ିଓ ମୁଁ ଆପଣମାନଙ୍କୁ କହିଛି। ତାପରେ ଆପଣମାନେ ସମସ୍ତ ଗୋଟିକ ପରେ ଗୋଟିଏ ଆଶ୍ରମର ଭିଡ଼ିଓ ଦର୍ଶନ କରିବେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ନାମାଚାର୍ଯ୍ୟ ବାୟା, ଜୟ ବାୟା, ଜୟ ଜଗନ୍ନାଥ।